ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଲା। ତ ଏବେ ଚାଷୀ ଭାଇମାନଙ୍କ ବିଲରେ ଧାନ କଟା ଚାଲିଛି। ତ କେତେକ ଚାଷୀ ଅଛନ୍ତି, ଧାନ କାଟି ସାରିକି ଧାନ ବିକ୍ରି କରିବା ପାଇଁ ଏବେ ରେଡ଼ିରେ ଅଛନ୍ତି। ତ ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହୋଇପାରେ ବୋଲି ମୁଁ ଆଶା କରୁଛି। ଯଦି ଚାଷୀ ଭାଇମାନେ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ତ ଆସନ୍ତୁ ଜାଣିବା, ଧାନ ମଣ୍ଡିରେ ଧାନ ବିକ୍ରି କଲେ କେତେ ଟଙ୍କା ବୋନସ୍ ମିଳିବ ଏବଂ କେଉଁ ତାରିଖରେ ସେହି ବୋନସ୍ ଟଙ୍କା ଆସିବ, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। ଯଦି ଆପଣମାନେ ଚାଷୀ ଅଟନ୍ତି କିମ୍ବା କୌଣସି ଚାଷୀ ପରିବାରର ଅଟନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ଖବର ଗତକାଲି 4ଟା 14 ପିଏମ୍ରେ ପ୍ରକାଶ ପାଇଛି ନ୍ୟୁଜ୍ 18 ଓଡ଼ିଶାରେ। ତ ମୋ ଚ୍ୟାନେଲ୍ ସବୁବେଳେ ଆପଣମାନଙ୍କୁ ସଠିକ୍ ଖବର ପ୍ରଦାନ କରିଥାଏ ଏବଂ ସଠିକ୍ ଖବର ପ୍ରଦାନ କରି ଆସୁଥିବ। ଏହା କୌଣସି ଫେକ୍ ନୁହେଁ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଭେଟି। ଚାଷୀଙ୍କ ପାଇଁ ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ହେଲେ କେତେ ଟଙ୍କା ପଠାଇବେ, କାହିଁକି ପଠାଇବେ ଓ କେଉଁମାନେ ପାଇବେ, ଆସନ୍ତୁ ସବୁକିଛି ଡିଟେଲ୍ସ ଜାଣିବା। ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର ବଡ଼ ଭେଟି। ଚାଷୀଙ୍କ ପାଇଁ ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ତ ସେହି ଘୋଷଣାଟି କ'ଣ, ଆସନ୍ତୁ ଜାଣିବା। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ଦେଖନ୍ତୁ ଆଜ୍ଞା, ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ହେଲେ କେତେ ଟଙ୍କା ପଠାଇବେ, କାହିଁକି ପଠାଇବେ ଓ କେଉଁମାନେ ପାଇବେ, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହିବି। ତାପରେ ଡିସେମ୍ବର 8 ତାରିଖରୁ ଚାଷୀଙ୍କୁ ମିଳିବ ଇନପୁଟ୍ ସବସିଡ଼ି। ବରଗଡ଼ ସୋହେଲାରେ ଆୟୋଜିତ ଚାଷୀ ସମାବେଶରେ ଏହି ସବସିଡ଼ି ଟଙ୍କା ଦିଆଯିବ। ଏ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଦେଖନ୍ତୁ ଆଜ୍ଞା, ଡିସେମ୍ବର 8 ତାରିଖରୁ ଚାଷୀଙ୍କୁ ମିଳିବ ଇନପୁଟ୍ ସବସିଡ଼ି। ବରଗଡ଼ ସୋହେଲାଠାରେ ଆୟୋଜିତ ଚାଷୀ ସମାବେଶରେ ଏହି ସବସିଡ଼ି ଟଙ୍କା ଦିଆଯିବ। ଏ ନେଇ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ତାପରେ ଗୁରୁବାର ଏହି ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, 20 ତାରିଖରୁ ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ହେବ। ରାଜ୍ୟ ସରକାର ଦେବାକୁ ଥିବା 800 ଟଙ୍କା 8 ତାରିଖରୁ ଦେବା ଆରମ୍ଭ ହେବ। ଦେଖନ୍ତୁ ଆଜ୍ଞା, ବହୁତ ବଡ଼ ଖୁସି ଖବର ଚାଷୀ ଭାଇମାନଙ୍କ ପାଇଁ। ତେଣୁ ଚାଷୀ ଭାଇମାନେ ଯଦି ଧାନ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଧାନକୁ ରେଡ଼ି କରି ରଖନ୍ତୁ ଏବଂ ଧାନ ମଣ୍ଡିରେ ଦିଅନ୍ତୁ। ତ ତାପରେ ଆପଣମାନେ ସେହି 800 ଟଙ୍କା ସବସିଡ଼ି ପାଇବେ। ଯଦି ଆପଣମାନେ ଚାଷୀ ଭାଇ ଅଟନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ ଆଜ୍ଞା, ଗୁରୁବାର ଏହି ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ 20 ତାରିଖରୁ ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ହେବ। ଦେଖନ୍ତୁ ଆଜ୍ଞା, 20 ତାରିଖରୁ ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ହେବ ଏବଂ ରାଜ୍ୟ ସରକାର ଦେବାକୁ 800 ଟଙ୍କା 8 ତାରିଖରୁ ଦେବା ଆରମ୍ଭ କରିବେ। ଦେଖନ୍ତୁ ଆଜ୍ଞା, ରାଜ୍ୟ ସରକାର 800 ଟଙ୍କା ଦେବେ କେଉଁ ତାରିଖରେ ନା 8 ତାରିଖରେ ଦେବେ। ତାପରେ 20 ତାରିଖରୁ ଯେଉଁମାନେ ଧାନ ଦେଇଥିବେ, 8 ତାରିଖରେ ସବସିଡ଼ି ଟଙ୍କା ପାଇପାରିବେ। କେନ୍ଦ୍ରର 2300 ଟଙ୍କା ଗୋଟିଏ ଆକାଉଣ୍ଟରୁ ରାଜ୍ୟ ସରକାର ଅନ୍ୟ ଆକାଉଣ୍ଟକୁ ଯିବ। ଦେଖନ୍ତୁ ଆଜ୍ଞା, 20 ତାରିଖରୁ ଯେଉଁମାନେ ଧାନ ଦେଇଥିବେ, 8 ତାରିଖରେ ସବସିଡ଼ି ଟଙ୍କା ପାଇବେ। କେନ୍ଦ୍ରର 2300 ଟଙ୍କା ଗୋଟିଏ ଆକାଉଣ୍ଟରୁ ରାଜ୍ୟ ଟଙ୍କା ଅନ୍ୟ ଆକାଉଣ୍ଟକୁ ଯିବ। ତାପରେ 8 ତାରିଖ ପରେ ଚାଷୀମାନେ ସବସିଡ଼ି ଟଙ୍କା 48 ଘଣ୍ଟା ମଧ୍ୟରେ ପାଇଯିବେ। ଦେଖନ୍ତୁ ଆଜ୍ଞା, ଏହା ଏକ ବହୁତ ବଡ଼ ଖୁସି ଖବର। 8 ତାରିଖ ପରେ ଚାଷୀମାନେ ସବସିଡ଼ି ଟଙ୍କା 48 ଘଣ୍ଟା ମଧ୍ୟରେ ପାଇଯିବେ। 15 ତାରିଖରୁ ପର୍ଯ୍ୟାୟକ୍ରମେ ମିଳୁଥିବା ଟୋକନ ଅବଧି ମାସେ ରହିବ। ଦେଖନ୍ତୁ ଆଜ୍ଞା, 15 ତାରିଖରୁ ପର୍ଯ୍ୟାୟକ୍ରମେ ମିଳୁଥିବା ଟୋକନ ଅବଧି ମାସେ ବଢ଼ିବ। ତାପରେ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି, ଆଉ 7 ଦିନ ବଢ଼ାଇ ପାରିବେ। ଦେଖନ୍ତୁ ଆଜ୍ଞା, ଜିଲ୍ଲାପାଳଙ୍କୁ କେନ୍ଦ୍ର ସରକାର କ୍ଷମତା ଦେଇଛନ୍ତି, ଆହୁରି 7 ଦିନ ବଢ଼ାଇ ପାରିବେ। ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଦେଖନ୍ତୁ ଆଜ୍ଞା, ଗତ ବର୍ଷରେ ଯେତିକି ଚାଷୀ ପଞ୍ଜୀକୃତ କରିଥିଲେ, ଏହି ବର୍ଷ ତାଠାରୁ ଅଧିକ ଚାଷୀ ପଞ୍ଜୀକୃତ କରିଛନ୍ତି ବୋଲି ରାଜ୍ୟ ସରକାର କହିଛନ୍ତି। ତ ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହା ଚାଷୀମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରେ ବୋଲି ମୁଁ ଆଶା କରୁଛି। ଯଦି କୌଣସି ଚାଷୀ ଭାଇମାନେ ଦେଖୁଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଏହି ଭିଡ଼ିଓଟି ଫେସବୁକ୍ରେ ଦେଖୁଛନ୍ତି, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଫଲୋ କରନ୍ତୁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।